Hello everyone, welcome back to your favorite channel. So students, education exam ପାଇଁ ଫାଇନାଲି ଆସିଗଲା ଆପଣମାନଙ୍କର ଫାଇନାଲ୍ ସିଲେକ୍ସନ୍। ଓକେ, 2 ଆଉ 3 ମାର୍କର ଫାଇନାଲ୍ ସିଲେକ୍ସନ୍ ୱିଥ୍ ଆନ୍ସର୍ ଆପଣଙ୍କୁ ଦେଇଦେବି, ୱିଥ୍ ଆନ୍ସର୍। ଓକେ, ତା ସହିତ କେମିତି କ'ଣ ପଢ଼ାପଢ଼ି କରିବେ, ଷ୍ଟ୍ରାଟେଜି କେମିତି ମେଣ୍ଟେନ୍ କରିବେ, ଡିଟେଲ୍ସ କହିବି। ଓକେ, କ୍ୱେଶ୍ଚିନ୍ ୱିଥ୍ ଆନ୍ସର୍। ଚାଲନ୍ତୁ, ଆଉ ଡେରି କରିବାନି, ଷ୍ଟାର୍ଟ କରିବା। କିନ୍ତୁ ପିଲାମାନେ, ତା ପୂର୍ବରୁ ଟିକେ କହି ରଖୁଛି, କ୍ୱେଶ୍ଚିନ୍ ଗୁଡ଼ାକ ଆପଣଙ୍କୁ ମେ ବି ଅଧିକ ଲାଗିପାରେ। କାହିଁକି ଅଧିକ ଲାଗିପାରେ? କାହିଁକିନା ଏଠି ଆନ୍ସର୍ ସହିତ ମୁଁ ନେଇକି ଆସିଛି। ତେଣୁ ଏ ପିଡିଏଫ୍ଟା ଦେଖିବାକୁ ଗଲେ 50 ପେଜ୍ ହେଇଯାଉଛି। ପିଡିଏଫ୍ଟା 50 ପେଜ୍ ହେଇଯାଉଛି। ଯଦି ମୁଁ ୟାକୁ ଖାତାରେ ଲେଖିକି ଆଣିଥାନ୍ତି, ଦେନ୍ 2 ପେଜ୍ ପାଖାପାଖି ହେଇଥାନ୍ତା। ଗୋଟେ ଗୋଟେ ପେଜ୍, ସେପଟ ପେଜ୍, 2 ପେଜ୍ ହେଇଥାନ୍ତା। ବଟ୍ ଏଇଟା ମୁଁ ଯେହେତୁ ଆନ୍ସର୍ ସହିତ ନେଇକି ଆସିଛି, ଆପଣଙ୍କୁ ନିହାତି ଭାବରେ କ୍ୱେଶ୍ଚିନ୍ଟା ଅଧିକ ଲାଗିବ। ଓକେ, ଏଇଥିରେ 2 ମାର୍କ ଅଛି, ଏଇଥିରେ ବି 3 ମାର୍କ ଅଛି। କେଉଁଟା କେତେବେଳେ କେମିତି କ'ଣ ପକାଇବ କିଛି କହିହେବନି, କାରଣ 2 ମାର୍କ 3 ମାର୍କ ଏଜୁକେସନ୍ରେ ପ୍ରପର୍ କ୍ୱେଶ୍ଚିନ୍ ସିଲେକ୍ଟ କରିବା ବହୁତ କଷ୍ଟ। କେହି ବି ଦେଇପାରିବେନି। ଯଦି ବି କିଏ ଦେଉଛି, ଦେନ୍ ଏକ୍ଜାମ୍ରେ ନ ପଡ଼ିବାର ଚାନ୍ସ ବି ରହୁଛି। ବୁଝିହେଉଛି? ତେଣୁକରି ଏଜୁକେସନ୍ ଗୋଟେ ଏମିତି ସବଜେକ୍ଟ ଯେଉଁଟାକି ଆମେ ପଲିଟିକାଲ୍ ସାଇନ୍ସ, ଇକୋନୋମିକ୍ସ ଭଳିଆ କହିପାରିବାନି ନାଇଁ ଏଇ କ୍ୱେଶ୍ଚିନ୍ ପର୍ଟିକୁଲାରଲି ପଡ଼ିବ। ଫିର୍ ବି ଆମକୁ ମାନେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଆନାଲିସିସ୍ କରିବାକୁ ପଡ଼ିବ। ତାପରେ ମୁଁ ଆନାଲିସିସ୍ କରିକି ଏତିକି କ୍ୱେଶ୍ଚିନ୍ ନେଇକି ଆସିଛି। ଏତିକି କ୍ୱେଶ୍ଚିନ୍ରୁ ନିହାତି ଭାବରେ କ୍ୱେଶ୍ଚିନ୍ ଆପଣ ପାଇବେ, 90ରୁ 95% କ୍ୱେଶ୍ଚିନ୍ ପାଇବେ। ବଟ୍ କିଛି କ୍ୱେଶ୍ଚିନ୍ ଏପଟ ସେପଟ କରିକି ଆସିବ, କାରଣ ପ୍ରତିବର୍ଷ ଆସେ। ବୁଝିହେଉଛି ତ? ଆନ୍ସର୍ ଗୁଡ଼ାକ ଏଇଠି ଦେଖିଦେବେ, କ୍ୱେଶ୍ଚିନ୍ ୱିଥ୍ ଆନ୍ସର୍ ଦେଖିଦେବେ। ମୁଁ ତ ଆଉ ଆନ୍ସର୍ ଗୁଡ଼ା ଡିସ୍କସନ୍ କରିବିନି, ମୁଁ ଓନ୍ଲି କ୍ୱେଶ୍ଚିନ୍ ପଢ଼ିଦେବି, ଆପଣମାନେ ଆନ୍ସର୍ ଦେଖିନେବେ। ଯାହା ପାଖରେ ଟେଷ୍ଟ ପେପର୍ ଗାଇଡ଼ ନାହିଁ, ସେମାନଙ୍କ ପାଇଁ ସୁବିଧା ହେବ, ସେମାନେ ସ୍କ୍ରିନସଟ୍ କରି ପଢ଼ିନେବେ, ଆଉ ନହେଲେ ଭିଡ଼ିଓ ପଜ୍ କରି ପଢ଼ିନେବେ। ଠିକ୍ ଅଛି, ଫାର୍ଷ୍ଟ କ୍ୱେଶ୍ଚିନ୍ ଯିବା। ୟୁନିଟ୍ ୱାଇଜ୍ ପୁରା ଅଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ଯିବା। ଶ୍ରୀ ଅରବିନ୍ଦଙ୍କ ଶିକ୍ଷାର ଯେକୌଣସି ଦୁଇଟି ଲକ୍ଷ୍ୟ ଲେଖ। ଠିକ୍ ଅଛି, ଆନ୍ସର୍ ଆପଣ ନିଜେ ଦେଖିନେବେ। ମୁଁ ଆଉ ଆନ୍ସର୍ ପଢ଼ୁନି, କାରଣ ଆନ୍ସର୍ ପଢ଼ିଲେ ବହୁତ ଲେଟ୍ ହେବ, ବିଲକୁଲ ଶେଷ ହିଁ କରିପାରିବିନି। ତାପରେ ଆହୁରି ଲଙ୍ଗ କ୍ୱେଶ୍ଚିନ୍ ଆପଣଙ୍କର ରହିଲାଣି। ହେଲା, ଟିକେ ୱେଟ୍ କରନ୍ତୁ, ସବୁ କିଛି ଧୀରେ ଧୀରେ ଦେବି। ବଟ୍ ଟାଇମ୍ ବହୁତ ଲାଗୁଛି ଏସବୁ ଜିନିଷ ଆନାଲିସିସ୍ କରିକି ଆଣିବାକୁ। ନହେଲେ ଅନ୍ୟମାନଙ୍କ ଭଳିଆ ମୁଁ ପିଡିଏଫ୍ ଯୁଆଡ଼ୁ ନାଇଁ ସିଆଡ଼ୁ କରି ନେଇ ପଳେଇ ଆସନ୍ତି। ବଟ୍ ସେମିତି କଲେ କିଛି ଲାଭ ନାହିଁ। ଖାଲି ହଜାର ହଜାର କ୍ଲାସ୍ ଆସିବ ସତ, ବଟ୍ କ୍ୱାଲିଟି କ୍ଲାସ୍ ଆସିବନି, ଓନ୍ଲି କ୍ୱାଣ୍ଟିଟି କ୍ଲାସ୍ ଆସିବ। ଓକେ, ରୁଷୋଙ୍କ ଯେକୌଣସି ଦୁଇ ଗୋଟି ଶିକ୍ଷାଦାନ ପ୍ରଣାଳୀ ଲେଖ। ଯେକୌଣସି ଦୁଇଟି ଶିକ୍ଷାଦାନ ପ୍ରଣାଳୀ। ଠିକ୍ ଅଛି, ତ ଦୁଇଟା ତିନିଟା ପଚାରିପାରେ, କାହିଁକିନା 3 ମାର୍କିଆ 2 ମାର୍କିଆ ଏଠି ମିଶେଇକି ଅଛି। ହେଲା, ତେଣୁ ଆପଣ 2 ମାର୍କ ଭାବିକି ପଢ଼ିବେନି, 3 ମାର୍କ 2 ମାର୍କ ଦୁଇଟା ଯାକ ଭାବିକି ପଢ଼ିବେ। କେଉଁଟା ମାନେ 2 ମାର୍କରେ ପଚାରିଦେଲା, ରୁଷୋଙ୍କର ଦୁଇଟି ଶିକ୍ଷାଦାନ ପ୍ରଣାଳୀ ଲେଖ। ବଟ୍ 3 ମାର୍କ ପଚାରିଲା ବେଳେ ପଚାରିଦେବ ବେଳେବେଳେ ରୁଷୋଙ୍କର ତିନୋଟି ଶିକ୍ଷାଦାନ ପ୍ରଣାଳୀ ଲେଖ, ଦୁଇଟି ଶିକ୍ଷାଦାନ ପ୍ରଣାଳୀ ଲେଖ। ଦୁଇଟା ପଚାରିଦେଲେ 2 ମାର୍କ ହେଇଗଲା, ତିନିଟା ପଚାରିଲେ 3 ମାର୍କ ହେଇଗଲା। ତେଣୁକରି ଆପଣମାନେ 3 ମାର୍କ ଭାବିକି ସବୁଗୁଡ଼ାକ ପଢ଼ନ୍ତୁ, ଯାହାଦ୍ୱାରା 2 ମାର୍କ ବି କଭର୍ ହେବ, 3 ମାର୍କ ବି କଭର୍ ହେବ। ହେଲା, ତାପରେ ନେକ୍ସଟ କ୍ୱେଶ୍ଚିନ୍। ଉତ୍କଳମଣି ଗୋପବନ୍ଧୁଙ୍କ ଶିକ୍ଷାର ଯେକୌଣସି ଚାରି ଗୋଟି ଲକ୍ଷ୍ୟ ଲେଖ। ଯେକୌଣସି ଚାରିଟା ଲକ୍ଷ୍ୟ, ତିନିଟା, ଦୁଇଟା, ଚାରିଟା ପଚାରିପାରେ। ହେଲା, ମୁଁ କହିବି ଆପଣମାନେ ଟିକେ ଏଲାବୋରେଟ୍ କରିଦେବେ। ଯଦି 3 ମାର୍କ ପଚାରିଲା, ଚାରିଟି ଲକ୍ଷ୍ୟ ଲେଖ ପଚାରିଲା ବା ତିନିଟି ଲକ୍ଷ୍ୟ ଲେଖ ପଚାରିଲା, ଆପଣ ଶିଶୁର ଚରିତ୍ର ଗଠନ ଲେଖିଲେ, ତାପରେ ଶିଶୁର ସର୍ବାଙ୍ଗୀନ ବିକାଶ ସାଧନ ଲେଖିଲେ, ତାପରେ ଆତ୍ମନିର୍ଭରଶୀଳତା ନିମନ୍ତେ ଶିକ୍ଷାଦାନ ଲେଖିଲେ। ଏଇଟା ଲେଖିବା ସହିତ ଏଇଟା କ'ଣ କରିବେ, ଟିକେ ଟିକେ ଏକ୍ସପ୍ଲେନ୍ କରିଦେବେ। ଶିଶୁର ଚରିତ୍ର ଗଠନ କ'ଣ ଟିକେ ଏକ୍ସପ୍ଲେନ୍ କରିଦେବେ, ଶିଶୁର ସର୍ବାଙ୍ଗୀନ ବିକାଶ କ'ଣ ଟିକେ ଏକ୍ସପ୍ଲେନ୍ କରିଦେବେ। ମାନେ ଭଲ ମାର୍କ ଆଣିବା ପାଇଁ ମୁଁ କହୁଛି। ନର୍ମାଲ ଯଦି ଆପଣ ମାର୍କ ଚାହୁଁଛନ୍ତି ହେଇଯିବ, ବଟ୍ ଟିକେ ଏଲାବୋରେଟ୍ କରି ଲେଖିଲେ ଭଲ ମାର୍କ ପାଇବେ, କାହିଁକିନା ଆପଣ ଜାଣିଛନ୍ତି 70 ମାର୍କକୁ ଆପଣଙ୍କୁ 3 ଆୱାର ଟାଇମ୍ ମିଳୁଛି। ହେଲା, କ'ଣ କରିବେ ବସିକି? ତେଣୁ ଲେଖିବା ଦରକାର। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହିଲା, ସତ୍ୟବାଦୀ ବନ ବିଦ୍ୟାଳୟର ଯେକୌଣସି ଚାରି ଗୋଟି ବୈଶିଷ୍ଟ୍ୟ ଲେଖ। ଆନ୍ସର୍ ଦେଖିନିଅନ୍ତୁ। ନକାରାତ୍ମକ ଶିକ୍ଷାର ଯେକୌଣସି ଦୁଇ ଗୋଟି ବୈଶିଷ୍ଟ୍ୟ ଲେଖ। ଦେନ୍ ମୌଳିକ ଶିକ୍ଷାର ଯେକୌଣସି ଦୁଇ ଗୋଟି ବୈଶିଷ୍ଟ୍ୟ ଲେଖ। ନେକ୍ସଟ କ୍ୱେଶ୍ଚିନ୍, ଆନ୍ସର୍ ଦେଖିନିଅନ୍ତୁ, ମୁଁ ଆନ୍ସର୍ ପଢ଼ୁନି। ହେଲା, ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଅନୁଯାୟୀ ଶିକ୍ଷାର ତିନୋଟି ଲକ୍ଷ୍ୟ ବର୍ଣ୍ଣନା କର। ଆଉ ଯେଉଁମାନଙ୍କୁ ଅଧିକ ଲାଗୁଛି, ସେମାନଙ୍କୁ ମୁଁ କହି ରଖୁଛି ପିଲାମାନେ, ଆପଣମାନେ ଯେଉଁଠୁ କମ୍ ପାଉଛନ୍ତି ସେଠୁ ପଢ଼ନ୍ତୁ। ଅଦରୱାଇଜ୍ ଆପଣମାନେ ସବୁ ସୁବିଧା ହେବ ଯେତେବେଳେ ଆମେ ମହାମାରାଥନ୍ କ୍ଲାସ୍ କରିବା, ଫାଇନାଲ୍ ସେଟ୍ ପ୍ରାକ୍ଟିସ୍ କରିବା, ଏଇଗୁଡ଼ାକରେ ଯେତିକି ଆମେ 2 ମାର୍କ 3 ମାର୍କ ଡିସ୍କସନ୍ କରିବା, ସେଗୁଡ଼ା ବାସ୍ ଦେଖିନେବେ, ଆପଣଙ୍କ ପାଇଁ ମାନେ ଏନଫ୍ ହେଇଯିବ। କାହିଁକିନା ଏତେ ସାରା ଆପଣ ଯଦି ନ ପଢ଼ି ପାରୁଛନ୍ତି, ଦେନ୍ ଏଇଟା ହିଁ ହେବ ଆପଣଙ୍କ ପାଇଁ ଶେଷ, ମାନେ ଯଦି ଆମେ କହିବା ଲାଷ୍ଟ ଚାନ୍ସ। ଆଉ କ'ଣ କରିପାରିବା? ଆପଣ ଆଉ କିଛି କରିବି ପାରିବେନି, କାରଣ ଆଗରୁ ଯଦି ପଢ଼ିନାହାନ୍ତି, ଏଇତକ ଦେଖୁଛନ୍ତି, ଦେନ୍ ଆପଣଙ୍କୁ ବହୁତ ହାର୍ଡ଼ ଲାଗିବ। ବଟ୍ ଯେଉଁମାନେ ଆଗରୁ ପଢ଼ିଥିବେ, ସେମାନଙ୍କୁ କିଛି ଲାଗିବନି। ସେମାନଙ୍କୁ କିଛି ନାହିଁ, ଆରାମସେ ସେମାନେ ଦେଖିଲେ ଏଇ କ୍ୱେଶ୍ଚିନ୍ ଗୁଡ଼ାକ ଜଷ୍ଟ ଟିକେ ଟିକେ ଦେଖିଦେଲେ ହେଇଯିବ। କାରଣ ଏଜୁକେସନ୍ ଆପଣଙ୍କୁ ବେଶୀ ମନେ ରଖିବା ଦରକାର ନାହିଁ। ଏଜୁକେସନ୍ ଜିନିଷ ବୁଝିଗଲେ ହେଇଗଲା, କନସେପ୍ଟ କ୍ଲିୟର ହେଲେ ଆରାମସେ ଗୋଟେ ପିଲା ଆନ୍ସର୍ ଲେଖିକି ଆସିବ। ହେଲା, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ମୌଳିକ ଶିକ୍ଷା ବ୍ୟବସ୍ଥାରେ ବିଫଳତାର ଯେକୌଣସି ଦୁଇଟି କାରଣ ଦର୍ଶାଅ। କିନ୍ତୁ ପିଲାମାନେ ଯାହା କରୁଛନ୍ତି କରନ୍ତୁ, ସିଲେକ୍ସନ୍ ପଢ଼ନ୍ତୁ, ଫାଇନାଲ୍ ସିଲେକ୍ସନ୍ ପଢ଼ନ୍ତୁ, ବଟ୍ ମହାମାରାଥନକୁ ଫାଇନାଲ୍ ସେଟ୍ କ୍ଲାସ୍ ଜମା ବି ମିସ୍ କରିବେନି। ହେଲା, ମହାମାରାଥନକୁ ଫାଇନାଲ୍ ସେଟ୍ କ୍ଲାସ୍ ଜମା ମିସ୍ କରିବେନି। ହାଇଲି ପ୍ରୋବାବଲ୍ ସେଟ୍କୁ ନେଇକି ମୁଁ ଡିସ୍କସନ୍ କରାଇବି। ହେଲା, ତାହେଲେ ସତ୍ୟବାଦୀ ଶିକ୍ଷା ବ୍ୟବସ୍ଥା ବିଫଳ ହେବାର ଯେକୌଣସି ଦୁଇଟି କାରଣ ଲେଖ। ନେକ୍ସଟ କ୍ୱେଶ୍ଚିନ୍, ରୁଷୋଙ୍କ ଯେଉଁ ରହିଥିଲା ନାସ୍ତି ସୂଚକ ଶିକ୍ଷା କ'ଣ ପଚାରୁଛି। ରୁଷୋଙ୍କ ନାସ୍ତି ସୂଚକ ଶିକ୍ଷା 2 ମାର୍କରେ ପଚାରିପାରେ, 3 ମାର୍କରେ ବି ପଚାରିପାରେ। ହେଲା, ତାପରେ ନେକ୍ସଟ କ୍ୱେଶ୍ଚିନ୍, ଡବଲ୍ ଆସିଛି ଭାରି କ୍ୱେଶ୍ଚିନ୍ଟା, ଛାଡ଼ନ୍ତୁ। ପୂର୍ଣ୍ଣାଙ୍ଗ ଶିକ୍ଷାର ଯେକୌଣସି ତିନୋଟି ଲକ୍ଷ୍ୟ ଲେଖ। ପୂର୍ଣ୍ଣାଙ୍ଗ ଶିକ୍ଷାର ଯେକୌଣସି ତିନୋଟି ଲକ୍ଷ୍ୟ ଲେଖ। ନେକ୍ସଟ କ୍ୱେଶ୍ଚିନ୍, କାରଣ ମୁଁ ଆଗ କ୍ୱେଶ୍ଚିନ୍ ଦେଇଥାନ୍ତି, ପୁଣି ଆନ୍ସର୍ ଦେଇଥାନ୍ତି। ଟାଇମ୍ ସିନା ଆମ ପାଖେ ଥିଲେ ହେଇଥାନ୍ତା, ନହେଲେ ମୁଁ ଆଗ କ୍ୱେଶ୍ଚିନ୍ ଦେଇଥାନ୍ତି, ପରେ ଆନ୍ସର୍ ଗୁଡ଼ା ଡିସ୍କସନ୍ କରିଥାନ୍ତି। ଟାଇମ୍ ଯେହେତୁ ଆମ ପାଖେ ନାହିଁ, ମୁଁ କ'ଣ କରିବି? ସବୁତିକ ଏକାଠି ଦେବାକୁ ପଡ଼ୁଛି, ତ ଅଧିକ ଆପଣଙ୍କୁ ଲାଗିପାରେ। ଶିକ୍ଷାଦାନ ପଦ୍ଧତିରେ ପ୍ରୋଜେକ୍ଟ ମେଥଡ଼ କ'ଣ? ହେଲା, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। ସତ୍ୟବାଦୀ ଶିକ୍ଷା ବ୍ୟବସ୍ଥାର ପତନର ଯେକୌଣସି ଦୁଇଟି କାରଣ ଲେଖ। ଦୁଇଟା କାରଣ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଯିବା।
ନେକ୍ସଟ କ୍ୱେଶ୍ଚିନ୍ କହିଲା, ସତ୍ୟବାଦୀ ବନ ବିଦ୍ୟାଳୟର ପାଞ୍ଚଟି ବୈଶିଷ୍ଟ୍ୟ ଲେଖ। ତିନିଟି ପଚାରିପାରେ, ଦୁଇଟି ପଚାରିପାରେ, ହେଲା। ଯାହା ବି ଲେଖିବେ, 3 ମାର୍କ ଗୁଡ଼ା ଯଦି ପଚାରୁଛି, ଦୁଇଟି ବୈଶିଷ୍ଟ୍ୟ, ତିନିଟି ବୈଶିଷ୍ଟ୍ୟ, 3 ମାର୍କିଆ ପଚାରିଲା, ଟିକେ ଟିକେ ଏଲାବୋରେଟ୍ କରିଦେବେ, ଭଲ ମାର୍କ ମିଳିବ, ହେଲା। କ'ଣ ଏଲାବୋରେଟ୍ କରିବାର ଅସୁବିଧା ଅଛି? ସମାଜ ସେବା, ୟାକୁ ଏଲାବୋରେଟ୍ କରିପାରିବେନି ନା ମୁକ୍ତାକାଶ ବିଦ୍ୟାଳୟକୁ ଏଲାବୋରେଟ୍ କରିପାରିବେନି? କ'ଣ ଅଛି ଏଗୁଡ଼ାକ? ଇଜିଲି ଏଲାବୋରେଟ୍ କରିବେ, ହେଲା। ତାପରେ ଶିକ୍ଷଣ ଓ ପରିପକ୍ୱତା ମଧ୍ୟରେ ପ୍ରଭେଦ ଦର୍ଶାଅ। ଦେନ୍ ଅନ୍ତର୍ଦୃଷ୍ଟି ସମ୍ପନ୍ନ ଶିକ୍ଷଣର ଯେକୌଣସି ଦୁଇଟି ଶିକ୍ଷାଦାନ ନିହିତାର୍ଥ ଉଲ୍ଲେଖ କର। ଠିକ୍ ଅଛି, ଦେଖିଦିଅନ୍ତୁ ଆନ୍ସର୍। ନେକ୍ସଟ, ପର୍ଯ୍ୟବେକ୍ଷଣ ଆଧାରିତ ଶିକ୍ଷଣ ସହ ସମ୍ପୃକ୍ତ ଥିବା ଯେକୌଣସି ଦୁଇଟି ମନସ୍ତାତ୍ତ୍ୱିକ ଉପାଦାନ ଲେଖ। ନେକ୍ସଟ କ୍ୱେଶ୍ଚିନ୍, ପିଲାମାନଙ୍କ ପାଇଁ ଯେକୌଣସି ଚାରୋଟି ଅଭିପ୍ରେରଣା କୌଶଳ ଉଲ୍ଲେଖ କର। ଦେନ୍ ଶିକ୍ଷଣର ଫଳାଫଳ ନିୟମର ଯେକୌଣସି ଦୁଇ ଗୋଟି ସୁବିଧା ଦର୍ଶାଅ। ଦେନ୍ ସୃଜନଶୀଳ ଚିନ୍ତନର ଯେକୌଣସି ଦୁଇଟି ଉଦାହରଣ ଲେଖ। ଏଇଟା ଦରକାର ନାହିଁ, ହେଲା, ଛାଡ଼ନ୍ତୁ, ଏଇଟା କି ଦରକାର ନାହିଁ। ଓକେ, ତାପରେ ଦେଖନ୍ତୁ ଏଇ କ୍ୱେଶ୍ଚିନ୍ଟା, ଶିକ୍ଷଣକୁ ପ୍ରଭାବିତ କରୁଥିବା ତିନି ଗୋଟି କାରକ ବୁଝାଅ। ଶିକ୍ଷଣକୁ ପ୍ରଭାବିତ କରୁଥିବା ତିନି ଗୋଟି କାରକ। ନେକ୍ସଟ କ୍ୱେଶ୍ଚିନ୍, ଅନ୍ତର୍ଦୃଷ୍ଟି ଶିକ୍ଷଣର ଯେକୌଣସି ଦୁଇଟି ନିହିତାର୍ଥ ଲେଖ। ଅନ୍ତର୍ଦୃଷ୍ଟି ଶିକ୍ଷଣର ଯେକୌଣସି ଦୁଇଟି ନିହିତାର୍ଥ। ଶିକ୍ଷଣ କ୍ରିୟାର ଯେକୌଣସି ଦୁଇଟି ବୈଶିଷ୍ଟ୍ୟ ଲେଖ। ଓକେ, ଆମେ ଏବେ ସେକେଣ୍ଡ ୟୁନିଟ୍ରେ ଯାଉଛେ, ହେଲା। ଥାର୍ଡ଼ ଆଉ ଫୋର୍ଥ ୟୁନିଟ୍ ବାକି ଅଛି, ଧୀରେ ଧୀରେ ଦେଖିବା ସବୁକିଛି, ୱେଟ୍ କରନ୍ତୁ, ଏଇଥିରେ ହିଁ ଶେଷ କରିବି। ଶିକ୍ଷଣ ପ୍ରକ୍ରିୟା କହିଲେ କ'ଣ ବୁଝ ବା ଶିକ୍ଷଣ କ'ଣ? ଦେନ୍ ପ୍ରଯତ୍ନ ପ୍ରମାଦ ତତ୍ତ୍ୱକୁ କେଉଁ ଶୈକ୍ଷିକ ତତ୍ତ୍ୱରୁ କେଉଁ ଶୈକ୍ଷିକ ସୂଚନା ମିଳେ, ହେଲା, ବା ତାର ପଚାରିପାରେ ଶୈକ୍ଷିକ ନିହିତାର୍ଥ କ'ଣ, ଏକା କଥା। ତାପରେ ଅଭିପ୍ରେରଣାର ଯେକୌଣସି ଦୁଇଟି କାର୍ଯ୍ୟ ଲେଖ। ଅଭିପ୍ରେରଣାର ଦୁଇଟା କାର୍ଯ୍ୟ, ଅଭିପ୍ରେରଣା କ'ଣ ପଚାରିପାରେ, ହେଲା। ତାପରେ ଅନ୍ତର୍ଦୃଷ୍ଟି ଶିକ୍ଷଣ ଯେକୌଣସି ଦୁଇଟି ଶୈକ୍ଷିକ ତାତ୍ପର୍ଯ୍ୟ ବୁଝାଅ। ଏଜୁକେସନ୍ ପିଲାମାନେ ସର୍ଟ କରି ଯିଏ ପଢ଼ିଯିବ ସେ ହିଁ ପସ୍ତେଇବ, କାରଣ ଏଜୁକେସନ୍ ଗୋଟେ ଏମିତି ସବଜେକ୍ଟ ଯେଉଁଥିରେ କି ଡାଇରେକ୍ଟ କୋଶ୍ଚିନ୍ ଆସେନି, ହେଲା କି। କନସେପ୍ଟ ବୁଝିଲେ ହିଁ ଆପଣ ଦେଖିବେ କୋଶ୍ଚିନ୍ ଗୁଡ଼ା। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିକି ମାନେ ଆନାଲିସିସ୍ କରନ୍ତୁ, କିଛି କେଉଁ କୋଶ୍ଚିନ୍ ଆପଣ ଭାବିବେନି ନା ଏଇ କୋଶ୍ଚିନ୍ ହିଁ ଆସିବ, ଏଇ କୋଶ୍ଚିନ୍ ଆସିବନି। ଏମିତିକି ଲଙ୍ଗ କୋଶ୍ଚିନ୍ ବି ଆନାଲିସିସ୍ କରିକି ବାହାର କରିବା ବହୁତ କଷ୍ଟ, ହେଲା। ଏଜୁକେସନ୍ ସେମିତି ଡାଇରେକ୍ଟ କୋଶ୍ଚିନ୍ ଆସେନି, ମାନେ ଅଦର ସବଜେକ୍ଟ ଭଳିଆ, ବୁଝିଲା। ଶିକ୍ଷଣକୁ ପ୍ରଭାବିତ କରୁଥିବା ଯେକୌଣସି ଦୁଇଟି ଉପାଦାନ ଲେଖ। ନେକ୍ସଟ, ଅନ୍ତଃ ଅଭିପ୍ରେରଣା ବାହ୍ୟ ଅଭିପ୍ରେରଣା ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ ଦେଲା ଅନ୍ତର୍ଦୃଷ୍ଟି ଶିକ୍ଷଣର ଅର୍ଥ କ'ଣ? ଶିକ୍ଷଣର ପ୍ରସ୍ତୁତି ନିୟମ କ'ଣ? ଅଭ୍ୟାସ ନିୟମ କ'ଣ? ଫଳାଫଳ ନିୟମ କ'ଣ? ଭଲରେ ଦେଖିବେ। ତେଣୁ ଏଠି ଦେଲା ଶିକ୍ଷଣର ପ୍ରସ୍ତୁତି ନିୟମ, ତାପରେ ହେଲା ଫଳାଫଳ ନିୟମ, ତାପରେ ଆପଣଙ୍କର ଆସିବ ଅନ୍ତର୍ଦୃଷ୍ଟି ଶିକ୍ଷଣର ନିୟମ ଲେଖ। ଅନ୍ତର୍ଦୃଷ୍ଟି ଶିକ୍ଷଣର ନିୟମ ଲେଖ। ନେକ୍ସଟ କ୍ୱେଶ୍ଚିନ୍, ଉଦ୍ଦୀପକ ଅନୁକ୍ରିୟା ଅନୁବନ୍ଧନ କ'ଣ? ନେକ୍ସଟ କ୍ୱେଶ୍ଚିନ୍, ଅନ୍ତର୍ଦୃଷ୍ଟି ଏଇଟା ଦେଖିଥିଲେ ବୋଧେ ଟିକେ ପୂର୍ବରୁ, ତଥାପି ଦେଖିଦିଅନ୍ତୁ ଆଉଥରେ, ଦେଖିଲା ଭଳିଆ ଲାଗୁଥିଲା ଟିକେ ପୂର୍ବରୁ ବୋଧେ ଦେଖିଥିଲେ ଆମେ। ଶିକ୍ଷାରେ ଅନ୍ତର୍ଦୃଷ୍ଟିର ଆବଶ୍ୟକତା କ'ଣ ବୁଝା? ଶିକ୍ଷାରେ ଅନ୍ତର୍ଦୃଷ୍ଟିର ଆବଶ୍ୟକତା କ'ଣ ଲେଖ, ହେଲା। ତାପରେ ଶ୍ରେଣୀର ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ କମ୍ପ୍ୟୁଟର କିପରି ସହାୟକ ହୋଇଥାଏ? ତାପରେ ଶିକ୍ଷଣରେ ପ୍ରସ୍ତୁତି କ'ଣ? ଶିକ୍ଷଣରେ ପ୍ରସ୍ତୁତି କ'ଣ? ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱର ପାଞ୍ଚ ଗୋଟି ଶିକ୍ଷାଗତ ସୂଚନା ଦିଅ। ନେକ୍ସଟ କ୍ୱେଶ୍ଚିନ୍, ଫଳାଫଳ ନିୟମର ଶୈକ୍ଷିକ ସୂଚନା ଲେଖ। ଫଳାଫଳ ନିୟମର ଶୈକ୍ଷିକ ସୂଚନା। ଅନୁବନ୍ଧନ ପ୍ରକ୍ରିୟା କହିଲେ କ'ଣ ବୁଝ? ଅନୁବନ୍ଧନ ପ୍ରକ୍ରିୟା କହିଲେ କ'ଣ ବୁଝ? ଯେଉଁମାନଙ୍କ ପାଖରେ ଟାଇମ୍ ନାହିଁ, ଏସବୁ କିଛି ଆଗରୁ ପଢ଼ିନାହାନ୍ତି, ଏଗୁଡ଼ା ଦେଖୁଛନ୍ତି, ଭାବୁଛନ୍ତି ପଢ଼ିବେ ବୋଲି, ଏଇଟା ମୋ ମତରେ ଆପଣ ବିଲକୁଲ ଦେଖନ୍ତୁନି କି ପଢ଼ନ୍ତୁନି। ଯେତିକି ମାରାଥନ୍ କ୍ଲାସ୍, ମହାମାରାଥନ୍ କ୍ଲାସ୍ ଆଉ ଫାଇନାଲ୍ କ୍ଲାସ୍ ଚାଲିବ ସେଟ୍ ଗୁଡ଼ାକ, ସେତିକି ଆପଣ ଦେଖନ୍ତୁ। ଖାଲି ସେଟ୍ ଦେଖିବା ହିଁ ଆପଣଙ୍କ ପାଇଁ ବେଷ୍ଟ ହେବ, କାରଣ ଆପଣଙ୍କ ପାଇଁ ସମୟ ହିଁ ନାହିଁ ଆଉ, ହେଲା। ପୂର୍ବରୁ ଯେଉଁମାନେ ପଢ଼ିଛନ୍ତି ସେମାନଙ୍କ ପାଇଁ କିଛି ଅସୁବିଧା ନାହିଁ, ସେମାନେ ଆରାମସେ ଏସବୁ ହ୍ୟାଣ୍ଡେଲ୍ କରିଦେବେ। ଆଚ୍ଛା, ଗେଷ୍ଟାଲ୍ଟ କ'ଣ ବୁଝାଅ? ଗେଷ୍ଟାଲ୍ଟ କ'ଣ ବୁଝାଅ? ତାପରେ ସାର୍ବଜନୀନ ଆସିଲା, ଏଇଟା ଥାର୍ଡ଼ ୟୁନିଟ୍ ହେଲା। ସାର୍ବଜନୀନ ପ୍ରାଥମିକ ଶିକ୍ଷାରେ ନାମ ଲେଖା ଦିଗକୁ ଉଲ୍ଲେଖ କର। ସାର୍ବଜନୀନ ପ୍ରାଥମିକ ଶିକ୍ଷାରେ ନାମ ଲେଖା ଦିଗ। ତାପରେ ସଉଦାହରଣ ମୂଲ୍ୟବୋଧର ଯେକୌଣସି ଦୁଇ ଗୋଟି ପ୍ରକାରଭେଦ ଉଲ୍ଲେଖ କର। ତାପରେ ଶିକ୍ଷାରେ ସୂଚନା ଓ ପ୍ରଯୁକ୍ତିବିଦ୍ୟାର ଯେକୌଣସି ଦୁଇଟି ପ୍ରୟୋଗ ଲେଖ। ନେକ୍ସଟ କ୍ୱେଶ୍ଚନ୍, ସାର୍ବଜନୀନ ମାନବିକ ଅଧିକାର ଘୋଷଣାନାମାର ଯେକୌଣସି ଚାରିଗୋଟି ବ୍ୟବସ୍ଥା ଉଲ୍ଲେଖ କର। ଦେନ୍ ଦେଲା ଯେ ସଉଦାହରଣ ଯେକୌଣସି ଚାରୋଟି ଜୀବନ କୌଶଳ ଲେଖ। ନେକ୍ସଟ, ପ୍ରାଥମିକ ଶିକ୍ଷାର ସାର୍ବଜନୀକରଣର ଯେକୌଣସି ଦୁଇଟି ଦିଗ ଉଲ୍ଲେଖ କର। ଯେକୌଣସି ଦୁଇଟି ଦିଗ ଉଲ୍ଲେଖ କର। ଶିକ୍ଷାରେ ସୂଚନା ଓ ପ୍ରଯୁକ୍ତିବିଦ୍ୟାର ଯେକୌଣସି ଚାରିଗୋଟି ବ୍ୟବହାର ଦର୍ଶାଅ। ନେକ୍ସଟ କ୍ୱେଶ୍ଚିନ୍, ଶିକ୍ଷା କ୍ଷେତ୍ରରେ ଅପଚୟ କ'ଣ? ଶିକ୍ଷା କ୍ଷେତ୍ରରେ ଅପଚୟ କ'ଣ? ଦେନ୍ ଦେଲା ପରିବେଶ କ'ଣ? ପରିବେଶ କହିଲେ କ'ଣ ବୁଝ? ନେକ୍ସଟ କ୍ୱେଶ୍ଚିନ୍, ଜୀବନ କୌଶଳ ଶିକ୍ଷା କ'ଣ? ଏଇଟା ପିଲାମାନେ କଳାପଟା ଅଭିଯାନ କ'ଣ ଆସିପାରେ, ହେଲା। କଳାପଟା ଅଭିଯାନ କ'ଣ? ତାପରେ ଜାତୀୟ ସଂହତି ବିକାଶ ନିମନ୍ତେ ଇତିହାସରୁ ଦୁଇଟି ପ୍ରସଙ୍ଗ ଉଲ୍ଲେଖ କର। ଭୂଗୋଳରୁ ବି ପଚାରିପାରେ। ତାପରେ ଇତିହାସ ଓ ଭୂଗୋଳ ବିଷୟ ଜାତୀୟ ସଂହତି ଭାବନା ସୃଷ୍ଟି କରିବା ପାଇଁ ଗୋଟିଏ ଲେଖା ଉଦାହରଣ ଦିଅ, ଯେଉଁଟା କହୁଥିଲି ଟିକେ ପୂର୍ବରୁ, ଇତିହାସ ଭୂଗୋଳ ମିଶେଇକି ଏଠି ଦେଇଦେଲା। ତାପରେ ମାନବାଧିକାର ଶିକ୍ଷା, ମାନବାଧିକାର ଶିକ୍ଷା କ'ଣ? ନେକ୍ସଟ କ୍ୱେଶ୍ଚିନ୍, ସାର୍ବଜନୀନ ପ୍ରାଥମିକ ଶିକ୍ଷାର ମୌଳିକ ଉପାଦାନ ଗୁଡ଼ିକ କ'ଣ?
ହେଲା, ବ୍ୟାପକ ବିଦ୍ୟାଳୟ ସୁବିଧା, ସାର୍ବଜନୀନ ଅଂଶଗ୍ରହଣ, ସାର୍ବଜନୀନ ନାମଲେଖା। ହେଲା, ଏଇଟା ସବୁ ଏକ୍ସପ୍ଲେନ୍ ଟିକେ ଟିକେ କରିବେ। ପରିବେଶ ସୁରକ୍ଷା କହିଲେ କ'ଣ ବୁଝ? ପରିବେଶ ସୁରକ୍ଷା। ତାପରେ ଶିକ୍ଷାରେ ଅପଚୟ ଆବଦ୍ଧତା। ଅପଚୟ ଆବଦ୍ଧତା ଭେରି ଭେରି ଇମ୍ପୋର୍ଟାଣ୍ଟ। ଅପଚୟ ଆବଦ୍ଧତା ମଧ୍ୟରେ ପାର୍ଥକ୍ୟ। ହେଲା, ନେକ୍ସଟ କ୍ୱେଶ୍ଚନ୍, ଶିକ୍ଷାରେ ଅପଚୟର ଯେକୌଣସି ତିନୋଟି କାରଣ ଉଲ୍ଲେଖ କର। ନେକ୍ସଟ କ୍ୱେଶ୍ଚନ୍, ମୂଲ୍ୟ ଭିତ୍ତିକ ଶିକ୍ଷା କହିଲେ କ'ଣ ବୁଝ? ମୂଲ୍ୟ ଭିତ୍ତିକ ଶିକ୍ଷା କହିଲେ କ'ଣ ବୁଝ? ନେକ୍ସଟ, ଆବଦ୍ଧତା କ'ଣ? ଅପଚୟ ଟିକେ ପୂର୍ବରୁ କହୁଥିଲି, ଆବଦ୍ଧତା କ'ଣ, ଅପଚୟ କ'ଣ, ଆବଦ୍ଧତା କ'ଣ, ଏ ଦୁଇଟା ଭିତରେ ପାର୍ଥକ୍ୟ କ'ଣ, ଭଲସେ ମନେ ରଖିବେ। ହେଲା, ତାପରେ ବିଦ୍ୟାଳୟରେ କମ୍ପ୍ୟୁଟର ଯେକୌଣସି ଦୁଇଟି ଉପଯୋଗ। ହେଲା, କମ୍ପ୍ୟୁଟର ଉପକାରିତା ପଚାରିପାରେ, କିଛି ଅସୁବିଧା ନାହିଁ, ଲେଖିପାରିବେ, ଏଇଟା ସମସ୍ତେ ଲେଖିପାରିବେ। ତାପରେ କମ୍ପ୍ୟୁଟର ପରିଚାଳିତ ଶିକ୍ଷା ଓ କମ୍ପ୍ୟୁଟର ସହାୟକ ଶିକ୍ଷା ମଧ୍ୟରେ ପ୍ରଭେଦ ସଂକ୍ଷେପରେ ଆଲୋଚନା କର। ପଚାରିବ କମ୍ପ୍ୟୁଟର ପରିଚାଳିତ ଶିକ୍ଷା କ'ଣ, ନହେଲେ ପଚାରିବ କମ୍ପ୍ୟୁଟର ସହାୟକ ଶିକ୍ଷା କ'ଣ, ନହେଲେ ପଚାରିପାରେ ଦୁଇଟା ଯାକ ଭିତରେ ଡିଫରେନ୍ସ କ'ଣ। ହେଲା, ତାପରେ ପ୍ରାଥମିକ ଶିକ୍ଷାରେ ସାର୍ବଜନୀନ ଧାରଣାର ଅର୍ଥ ସଂକ୍ଷେପରେ ବୁଝାଅ। ସାର୍ବଜନୀନ ଧାରଣା କହିଲେ କ'ଣ ବୁଝାଏ? ତାପରେ ଜାତୀୟ ସଂହତି କହିଲେ କ'ଣ ବୁଝାଏ? ଜାତୀୟ ସଂହତି କ'ଣ? ହେଲା, ଡିପିଇପିର କାର୍ଯ୍ୟଗୁଡ଼ିକ ଲେଖ। ଡିପିଇପିର କାର୍ଯ୍ୟ ସବୁ କ'ଣ? ତାପରେ ମୂଲ୍ୟବୋଧ କୈନ୍ଦ୍ରିକ ଶିକ୍ଷାରେ ଶିକ୍ଷକଙ୍କ ଭୂମିକା। ମୂଲ୍ୟବୋଧ କୈନ୍ଦ୍ରିକ ଶିକ୍ଷାରେ ଶିକ୍ଷକଙ୍କ ଭୂମିକା। ସୂଚନା ପ୍ରଯୁକ୍ତିବିଦ୍ୟା କହିଲେ କ'ଣ ବୁଝାଏ? ସୂଚନା ପ୍ରଯୁକ୍ତିବିଦ୍ୟା କହିଲେ କ'ଣ ବୁଝାଏ? ଦେନ୍ ରହିଲା, ପ୍ରାଥମିକ ଶିକ୍ଷାର ସାର୍ବଜନୀନ ବ୍ୟବସ୍ଥାରେ କେଉଁ ବୟସ ଶ୍ରେଣୀର ପିଲାମାନେ ଅନ୍ତର୍ଭୁକ୍ତ ହୋଇଥାନ୍ତି? ବା ଏମିତି ବି ଆସିପାରେ କ୍ୱେଶ୍ଚିନ୍ଟା, ପ୍ରାଥମିକ ଶିକ୍ଷାର ସାର୍ବଜନୀକରଣ କହିଲେ କ'ଣ ବୁଝ? ହେଲା, କ୍ୱେଶ୍ଚିନ୍ ଗୁଡ଼ା ମାନେ ଦେଖିବାକୁ ବହୁତ ଲାଗୁଛି, ବଟ୍ ଆନ୍ସର୍ କେତେ ପିଲାମାନେ, ଟିକେ ଟିକେ ଆନ୍ସର୍ ଗୁଡ଼ାକ। ଖାଲି ଯିଏ ପଢ଼ିଥିବ ଆଗରୁ ତାକୁ କିଛି ନାହିଁ ଏରାକ, ଆଉ ଯିଏ ନ ପଢ଼ିଛି ଆଜି ଆରମ୍ଭ କରିବ ତାକୁ ବହୁତ କଷ୍ଟ ଲାଗିବ। ପରିବେଶ ଶିକ୍ଷାର ଚାରୋଟି ଉଦ୍ଦେଶ୍ୟ ଲେଖ। ତାପରେ ଅପଚୟ ଆବଦ୍ଧତା ପାଇଁ ପାଞ୍ଚଟି ସାମାଜିକ କାରଣ ଲେଖ। ଦେନ୍ ଦେଲା ଜାତୀୟ ସଂହତି କିପରି ଆବଶ୍ୟକତା ରହିଛି, ଜାତୀୟ ସଂହତିର କିପରି ଆବଶ୍ୟକତା ରହିଛି ଲେଖ। ନେକ୍ସଟ କ୍ୱେଶ୍ଚିନ୍, ମାଧ୍ୟର ଯେକୌଣସି ଦୁଇଟି ବ୍ୟବହାର ଲେଖ। ପିଲାମାନେ, ମାଧ୍ୟ ଯେଉଁ ଆମର ମିନ୍, ମିଡ଼ିଆନ୍, ମୋଡ଼ ତିନିଟା ଯାକର ବ୍ୟବହାର ଭଲ ଭାବରେ ଲେଖି ମାନେ ମନେ ରଖିଥିବ, କାହାର ବି ପଚାରି ଦେଇପାରେ। ତାପରେ ଶିକ୍ଷା ପରିସଂଖ୍ୟାନରେ ଯେକୌଣସି ଦୁଇଟି ଗୁରୁତ୍ୱ ଲେଖ। ଶିକ୍ଷା ପରିସଂଖ୍ୟାନର ଦୁଇଟା ଗୁରୁତ୍ୱ। ତାପରେ ମାଧ୍ୟମାନର ଯେକୌଣସି ଦୁଇଟି ଚାରି ଗୋଟି ବ୍ୟବହାର ଲେଖ। ମୁଁ ଯେଉଁଟା କହିଲି ଟିକେ ପୂର୍ବରୁ, ସବୁଗୁଡ଼ାକର ବ୍ୟବହାର ମନେ ରଖିବେ। ଶୈକ୍ଷିକ ପରିସଂଖ୍ୟାନର ଯେକୌଣସି ତିନିଟି କାର୍ଯ୍ୟ କ'ଣ? ତାପରେ ଗରିଷ୍ଠକ ଯେକୌଣସି ଦୁଇଟି ବ୍ୟବହାର ଲେଖ। ହେଲା, ନେକ୍ସଟ କ୍ୱେଶ୍ଚିନ୍, କେଉଁ ପରିସ୍ଥିତିରେ ମାଧ୍ୟ ବ୍ୟବହାର କରାଯାଏ ଉଲ୍ଲେଖ କର। କେଉଁ ପରିସ୍ଥିତିରେ ମାଧ୍ୟ ବ୍ୟବହାର କରାଯାଏ? ତାପରେ ହଁ, ଏଇଠି ଗୋଟେ ମ୍ୟାଥ୍ କ୍ୱେଶ୍ଚିନ୍ ପଡ଼ିପାରେ, ତେଣୁ ଏଠି ମ୍ୟାଥ୍ କ୍ୱେଶ୍ଚିନ୍ କେଉଁଟା ପଡ଼ିବ ସେମିତି କିଛି କହିହେବନି। ମେ ବି ଗରିଷ୍ଠକ ନିର୍ଣ୍ଣୟ ପାଇଁ ପଡ଼ିପାରେ, ମେ ବି ମଧ୍ୟମା ପଚାରି ଦେଇପାରେ, ମାଧ୍ୟମାନ ପଚାରି ଦେଇପାରେ, କିଛି ବି ସର୍ଟ କ୍ୱେଶ୍ଚିନ୍ ପଚାରିପାରେ। ତେଣୁ ଯେକୌଣସି ମ୍ୟାଥ୍ କ୍ୱେଶ୍ଚିନ୍ ଗୋଟେ ଆସିବ, ତେଣୁ ପ୍ରାକ୍ଟିସ୍ କରିକି ଯିବେ। ତାପରେ ଶୈକ୍ଷିକ ପରିସଂଖ୍ୟାନର ଉପାଦେୟତା ସମ୍ପର୍କରେ ଲେଖ, ମାନେ ଶୈକ୍ଷିକ ପରିସଂଖ୍ୟାନର ବୈଶିଷ୍ଟ୍ୟ ବି ପଚାରିପାରେ, ଏକା କଥା। ହେଲା, ନେକ୍ସଟ, ଶିକ୍ଷାରେ ପରିସଂଖ୍ୟାନର ବ୍ୟବହାର ବିଷୟରେ ଉଲ୍ଲେଖ କର। ଶିକ୍ଷାରେ କେମିତି ପରିସଂଖ୍ୟାନର ବ୍ୟବହାର କରାଯାଉଛି। ତାପରେ ଗରିଷ୍ଠକ ବୁଝାଇବା ପାଇଁ ଦୁଇ ବା ତିନୋଟି ବାକ୍ୟ ଲେଖ। That means ଗରିଷ୍ଠକ କ'ଣ, ଗରିଷ୍ଠକ କ'ଣ ବୋଧେ ଏଇଟା ଆଗରୁ ବି ଡିସ୍କସନ୍ କରିଥିଲି ଗୋଟେ କ୍ୱେଶ୍ଚିନ୍, ସେମ୍ କ୍ୱେଶ୍ଚିନ୍ ଡବଲ୍ ହେଇଯାଇଛି, ଛାଡ଼ନ୍ତୁ। ମଧ୍ୟମାର ଯେକୌଣସି ଦୁଇଟି ବ୍ୟବହାର ଲେଖ। ତାପରେ ଶିକ୍ଷାରେ ପରିସଂଖ୍ୟାନର ଦୁଇଟି ବ୍ୟବହାର ଲେଖ। ଲାଷ୍ଟ ୟୁନିଟ୍ରେ ଆମେ ପହଞ୍ଚିଲେଣି, ଆଉ ଅଳ୍ପ କ୍ୱେଶ୍ଚିନ୍ ଶେଷ ହେବ। ତାପରେ ମାଧ୍ୟର ଯେକୌଣସି ଦୁଇଟି ବ୍ୟବହାର ଲେଖ, ମାଧ୍ୟର। ତାପରେ ଶୈକ୍ଷିକ ପରିସଂଖ୍ୟାନ ଯେକୌଣସି ତିନିଟି ବ୍ୟବହାର ଲେଖ, ଶୈକ୍ଷିକ ପରିସଂଖ୍ୟାନର ତିନିଟା ବ୍ୟବହାର। ତାପରେ କେନ୍ଦ୍ରୀୟ ପ୍ରବଣତା ମାପ ଗୁଡ଼ିକ କ'ଣ? କେନ୍ଦ୍ରୀୟ ପ୍ରବଣତା ମାପ ଗୁଡ଼ିକ କ'ଣ? ନେକ୍ସଟ, ଶୈକ୍ଷିକ ପରିସଂଖ୍ୟାନ କ'ଣ? ଶୈକ୍ଷିକ ପରିସଂଖ୍ୟାନ କ'ଣ? ନେକ୍ସଟ କ୍ୱେଶ୍ଚନ୍, ମଧ୍ୟମା କାହାକୁ କୁହନ୍ତି? ମଧ୍ୟମା ବା ମଧ୍ୟକର ସଂଜ୍ଞା ଲେଖ। ହେଲା, ତାପରେ ପରିସଂଖ୍ୟାନ କହିଲେ କ'ଣ ବୁଝ? ସେଇ କ୍ୱେଶ୍ଚନ୍ ଏପଟ ସେପଟ ହେଇକି ବାରମ୍ବାର ରିପିଟ୍ ହେଇଯାଇଛି। ଓକେ, ପରିସଂଖ୍ୟାନ କହିଲେ କ'ଣ ବୁଝ? ଶୈକ୍ଷିକ ପରିସଂଖ୍ୟାନ ଦୋଷ ଦୁର୍ବଳତା ବହୁତ ଇମ୍ପୋର୍ଟାଣ୍ଟ। ଶୈକ୍ଷିକ ପରିସଂଖ୍ୟାନର ଦୋଷ ଦୁର୍ବଳତା ସମ୍ପର୍କରେ ଲେଖ। ନେକ୍ସଟ କ୍ୱେଶ୍ଚନ୍, ଶୈକ୍ଷିକ ପରିସଂଖ୍ୟାନର ସ୍ୱରୂପ, ଶୈକ୍ଷିକ ପରିସଂଖ୍ୟାନର ସ୍ୱରୂପ। ତାପରେ ମାଧ୍ୟ ବା ମାଧ୍ୟମାନ କ'ଣ? ମାଧ୍ୟମାନ କ'ଣ, ମଧ୍ୟମା କ'ଣ, ଗରିଷ୍ଠକ କ'ଣ, ଆଉ ମାଧ୍ୟମାନ, ମଧ୍ୟମା, ଗରିଷ୍ଠକର ନିୟମ ସବୁ କ'ଣ, ଏସବୁ ଜିନିଷ ଗୁଡ଼ା ମନେ ରଖିବେ ଟିକେ। ହେଲା, ତାପରେ ମଧ୍ୟର ସଂଜ୍ଞା, ମଧ୍ୟର ସଂଜ୍ଞା ପଚାରିଲା। ତାପରେ ଗରିଷ୍ଠକ ବହୁଳାଙ୍କ କ'ଣ, ଗରିଷ୍ଠକ କ'ଣ ଟିକେ ପୂର୍ବରୁ ଦେଖିଥିଲେ ସେଗୁଡ଼ା। ଓକେ, ବାସ୍ ଏତିକି ଏତିକି ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଏଥିରେ ବହୁତ ସାରା କ୍ୱେଶ୍ଚନ୍ ରିପିଟ୍ ହେଇକି ବି ଅଛି। ହେଲା, ତ କିଛି ଟେନସନ୍ ନେବାର ନାହିଁ, ବହୁତ କମ୍ କ୍ୱେଶ୍ଚନ୍। ଆପଣ ୟାକୁ ଯଦି ଅଧିକ ଭାବିବେ ଦେନ୍ ଆଉ କିଛି କରିହେବନି, ୟାଠୁ ସର୍ଟକଟ୍ କରି ଦେଇହେବନି, ବେଶୀ କରି ଏଜୁକେସନ୍ରେ। ଅନ୍ୟ କୌଣସି ସବଜେକ୍ଟ ହେଇଥିଲେ ତ ସେ ଅଲଗା କଥା। ମୁଁ ପଲିଟିକାଲ୍ ସାଇନ୍ସରେ ଆପଣଙ୍କୁ ବେଶୀ କ୍ୱେଶ୍ଚନ୍ ଦେଇଥିଲି ନା ହିଷ୍ଟ୍ରିରେ ବେଶୀ କ୍ୱେଶ୍ଚନ୍ ଦେଇଥିଲି, ଯାହା ଯେମିତି ମିନିମମ୍ ଥିଲା। ବଟ୍ ଏଜୁକେସନ୍ଟା ଟିକେ କ'ଣ କରିବା, ସେ କ୍ୱେଶ୍ଚନ୍ ହିଁ ସେମିତି ପକାଉଛି, ତେଣୁ ମୁଁ ଚାହିଁଲେ ବି ସର୍ଟ ତାକୁ କରିପାରୁନି। ମୁଁ କ'ଣ ଚାହୁଁନି ପିଲାମାନଙ୍କୁ ସର୍ଟ କ୍ୱେଶ୍ଚନ୍ ଦେବି, ଅଳ୍ପ କ୍ୱେଶ୍ଚନ୍ ଦେବି, ପିଲାମାନେ ଯେମିତି ଅଳ୍ପ ସମୟ ଭିତରେ ଭଲ ଭାବରେ ପଢ଼ିପାରିବେ, ମୁଁ କ'ଣ ଚାହୁଁନି ନା ଆପଣମାନଙ୍କର ଭଲ ହଉ ଏକ୍ଜାମ୍, ଏଇଟା ମୁଁ ଚାହୁଁନି? ଓଭିୟସଲି ମୁଁ ତ ଚାହୁଁଛି, ବଟ୍ CHSE ତ ଚାହିଁବା ଦରକାର ନା। CHSE ଯଦି ମାନେ ଉପରୁ ଉପରୁ କ୍ୱେଶ୍ଚନ୍ ପକାନ୍ତା, ଡାଇରେକ୍ଟ କ୍ୱେଶ୍ଚନ୍ ପକାନ୍ତା, କନସେପ୍ଟ ବେସ୍ଡ କ୍ୱେଶ୍ଚନ୍ ପକାନ୍ତା, କ'ଣ କ'ଣ ବାଲା କ୍ୱେଶ୍ଚନ୍।
ଯେମିତି ପଲିଟିକାଲ୍ ସାଇନ୍ସରେ ପକାଉଛି, ଦେନ୍ ଆମ ପାଇଁ ବହୁତ ଇଜି ହେଇଯାନ୍ତା, କ୍ୱେଶ୍ଚନ୍ ସିଲେକ୍ଟ କରିବା ବହୁତ ଇଜି ହେଇଯାନ୍ତା, ଆପଣମାନଙ୍କ ପାଇଁ ପଢ଼ିବା ବି ବହୁତ ଇଜି ହେଇଯାନ୍ତା। ଯେହେତୁ ଏଜୁକେସନ୍ ଗୋଟେ ଇଜି ସବଜେକ୍ଟ, ତ ତା ଉପରେ ସେ ଟିକେ ନାକୁ ଏମିତି କ୍ୱେଶ୍ଚିନ୍ ପଚାରିବ, ହେଲା। କିନ୍ତୁ କନସେପ୍ଟ ଯଦି ଆପଣଙ୍କର କ୍ଲିୟର ଥିବ, ଆରାମସେ ଆପଣ ଲେଖିକି ଆସିପାରିବେ। ଓକେ, don't worry. ଇଏ ଥିଲା ଆପଣଙ୍କର 2 ମାର୍କ, 3 ମାର୍କିଆ କ୍ୱେଶ୍ଚିନ୍। ଆଉ MCQ ତ ମୁଁ ବହୁତ ସାରା ଡିସ୍କସନ୍ ଅଲରେଡ଼ି କରିଦେଇଛି। ବାକି ରହିଲା long question, final long question selection ଦେଇଦେଲେ ଆପଣଙ୍କର ଟୋଟାଲ୍ କମ୍ପ୍ଲିଟ୍ ହେଇଯିବ। ତାପରେ ଆମେ ମହାମାରାଥନ୍ କ୍ଲାସ୍ କରିବା। Don't worry, କେହି ବି ୱରିଡ୍ ହୁଅନ୍ତୁନି, ଏକ୍ଜାମ୍ ବହୁତ ବଢ଼ିଆ ଯିବ। ଓକେ, ଯେତିକି ଦେଉଛି ପଢ଼ନ୍ତୁ। God bless you, thank you so much.